ହ୍ୟାଲୋ, ନମସ୍କାର। ଆଜି ମୁଁ ବନାଉଛି ଛୋଟ ମାଛର ଖଟା ତରକାରୀ। କେମିତି ଅତି ଜଲ୍ଦି ଏ ଅଳ୍ପ ସମୟରେ କେମିତି ବନେଇବା, ତାହା ଆଜି ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ମୁଁ ନେଇଛି ଛୋଟ ମାଛକୁ ଭଲ ଭାବେ ଧୋଇ ତାକୁ ଲୁଣ ହଳଦୀ ଦେଇ ଗୋଳେଇ ଦେଇଥିଲି। ତାପରେ ମୁଁ ଏଠି ସୋରିଷ, ରସୁଣ ଆଉ ଦୁଇଟି କଞ୍ଚା ଲଙ୍କା, ତା ସହିତ ଜିରା, ଏଇସବୁକୁ ନେଇ ମୁଁ ଭଲ ଭାବେ ବାଟିଦେଲି। ତାପରେ ମୁଁ ସେହି ମାଛକୁ ଗୋଟେ ଜାଗାରେ ରଖିଲି, ଗୋଟେ ସିଲଭର ଜାଗାରେ। ତାକୁ ସେଥିରେ ଦେଲା ପରେ ମୁଁ ସେଥିରେ ସେଇ ପେଷ୍ଟକୁ ଦେଲି। ପେଷ୍ଟକୁ ଦେଲା ପରେ ମୁଁ ସେଥିରେ କିଛି ଗୁଣ୍ଡ ଦେଲି, ମସଲା ଗୁଣ୍ଡ, ଯେମିତିକା ଲୁଣ ଆଉ ତା ସହିତ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ତା ସହିତ ହଳଦୀ ଆଉ ଗୋଟେ ଆମ୍ବୁଲ, ଛୋଟ ପିସ୍ ଆମ୍ବୁଲ ଦେଲି। ତାକୁ ସେହି ମାଛରେ ଦେଇଦେଲି। ଏବେ ତାକୁ ଭଲ ଭାବେ ଆମେ ହାତରେ ଗୋଳେଇ ଦେବା, ଯେମିତିକା ମାଛ ସହିତ ପୁରା ମସଲା ଭଲ ଭାବେ ଗୋଳେଇ ହେଇଯିବ, ସେଇଭଳି ଭାବରେ ଆମେ ତାକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ସେଥିରେ ଆମେ ପାଣି ଦେବା। ଟିକେ ଅଧିକ ପାଣି ଦେବା, କାହିଁକି ନା ସିଏ ଭଲ ଭାବେ ସିଝିଯିବ। ପାଣି ଦେଲା ପରେ ତାକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ନହେଲେ ହାତରେ ବି ଆପଣ ଗୋଳେଇ ପାରିବେ। ଭଲ ଭାବେ ତାକୁ ଗୋଳେଇ ସାରିଲା ପରେ ଆମେ ସେଥିରେ ସୋରିଷ ତେଲ ଦେବା। 2-3 ଚାମଚ ସୋରିଷ ତେଲ ଦେବା। ତେଲ ଦେଲା ପରେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ରେ ମିଡ଼ିୟମ୍ ଆଞ୍ଚରେ ତାକୁ ବସେଇଦେବା। ତାକୁ ଏବେ ଫୁଟିବା ପାଇଁ ଛାଡ଼ିବା ଭଲ ଭାବେ, ଯେମିତିକା ଫୁଟିଯିବ, ମାଛ ବି ସିଝିବ, ସେଇ ଅନୁସାରେ ଆମେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ମାଛ ଭଲ ଭାବେ ଫୁଟି ଆସିଲାନି, ମାଛ ତରକାରୀ। ତ ଆମେ ଏହାକୁ ଏବେ ଏମିତିକା ଗ୍ୟାସ୍ ଅଫ୍ କରିଦେବା। ଆପଣ ଚାହିଁଲେ ଏହାକୁ ଆଉ ଟିକେ ବହଳିଆ ବି କରିପାରିବେ। ଦେଖିଲେ, ଅତି ଅଳ୍ପ ସମୟରେ କେମିତି ଆମର ପ୍ରସ୍ତୁତ ହେଇଗଲା ଚୁନା ମାଛ ଖଟା ତରକାରୀ।